ଆମର ତ୍ରାଣକର୍ତ୍ତା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ
ଆରାଧନା, ଧନ୍ୟବାଦ, ସ୍ତୁତି ହେଉ।
ପୁଣି କ୍ରୁଶର ଚିହ୍ନ ଦ୍ୱାରା ଆମ୍ଭମାନଙ୍କୁ ଶତ୍ରୁଙ୍କଠାରୁ ଆମ୍ଭମାନଙ୍କୁ ରକ୍ଷା କର। ହେ ଈଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ, ଆମେନ୍। ପ୍ରଭୁଙ୍କର ଦୂତ ମାରିଆଙ୍କୁ ସମ୍ବାଦ ଦେଲେ।
ପବିତ୍ର ଆତ୍ମା ସେ ସମ୍ବାଦ ଦେଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ବିନତି କର।
ଦେଖ, ମୁଁ ତ ପ୍ରଭୁଙ୍କର ଦାସୀ।
ତୁମର ବଚନ ମୋହରେ ଚରିତାର୍ଥ ହେଉ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ବିନତି କର।
ଦେବବାଣୀ ତାଙ୍କୁ ପରିଗ୍ରହ କଲେ।
ଏବଂ ଆମ୍ଭମାନଙ୍କ ମଧ୍ୟରେ ବାସ କଲେ।
ନମସ୍ତେ ମାରିଆ, ଅନୁଗ୍ରହରେ ପୂର୍ଣ୍ଣା, ପ୍ରଭୁ ତୁମରି ସଙ୍ଗରେ, ନାରୀଗଣଙ୍କ ମଧ୍ୟରେ ତୁମେ ଧନ୍ୟା ଏବଂ ଧନ୍ୟ ତୁମର ଗର୍ଭର ଫଳ ଯୀଶୁ।
ହେ ପରମେଶ୍ୱରଙ୍କର ମାତା ପୁଣ୍ୟମୟୀ ମାରିଆ, ଆମ୍ଭେମାନେ ପାପୀ, ଆମ୍ଭମାନଙ୍କ ନିମନ୍ତେ ବର୍ତ୍ତମାନ ଓ ଆମ୍ଭମାନଙ୍କ ମରଣ ସମୟରେ ବିନତି କର।
ହେ ପରମେଶ୍ୱରଙ୍କ ପୁଣ୍ୟମୟୀ ଜନନୀ, ଆମ୍ଭମାନଙ୍କ ନିମନ୍ତେ ନିବେଦନ କର।
ଯେପରି ଆମ୍ଭେମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ପ୍ରତିଜ୍ଞା କରିଅଛୁ ହେଉ।
ପ୍ରାର୍ଥନା।
ପ୍ରଭୁ, ତୁମର ସାମ୍ରାଜ୍ୟ ତୁମର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅବତାର ବିଷୟରେ ଆମ୍ଭେମାନେ ଅବଗତ ହେଲୁ। ତାହାଙ୍କର କ୍ରୁଶ ଯନ୍ତ୍ରଣା ବଳରେ ପୁନରୁତ୍ଥାନର ଗୌରବ ପ୍ରତି ଆକୃଷ୍ଟ ହେବା ପାଇଁ ଆମ୍ଭମାନଙ୍କ ଆତ୍ମାରେ ତୁମର ଅନୁଗ୍ରହ ବର୍ଷଣ କର। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ। ଆମେନ୍।
ପ୍ରଭାତ ପ୍ରାର୍ଥନା।
ପ୍ରେମମୟ ସ୍ୱର୍ଗୀୟ ପିତା, ତୁମ ପ୍ରଦତ୍ତ ଏହି ସୁପ୍ରଭାତର ପ୍ରଥମ ମୁହୂର୍ତ୍ତରୁ ଆମେ ତୁମକୁ ପ୍ରେମ, ଭକ୍ତି, ସ୍ତୁତି, ବନ୍ଦନା ତଥା ଆରାଧନା କରୁଅଛୁ। ଗତ ରାତ୍ରିର ଅନୁଗ୍ରହ ନିମନ୍ତେ ଆମେ ତୁମକୁ କୃତଜ୍ଞତା ଜ୍ଞାପନ କରୁଅଛୁ। ଆଜି ଆମର ଶରୀର, ମନ, ଆତ୍ମା ତଥା ସକଳ ଚିନ୍ତା, ବାକ୍ୟ, କର୍ମ, ସୁଖ ଦୁଃଖ, ନିର୍ମଳ କର୍ତ୍ତବ୍ୟ ମାଧ୍ୟମରେ ଓ ସମସ୍ତ ସାଙ୍ଗସାଥୀଙ୍କ ମଧ୍ୟସ୍ଥତାରେ ତୁମକୁ ସମର୍ପଣ କରୁଅଛୁ। ହେ ପ୍ରଭୁ ଯୀଶୁ, ଆମର ସମସ୍ତ ଚେଷ୍ଟାକୁ ଆଶୀର୍ବାଦ କର ଓ ସକଳ କାର୍ଯ୍ୟକୁ ନିୟନ୍ତ୍ରଣ କର। ତୁମ ଦିବ୍ୟ ରକ୍ତରେ ଆମକୁ ଆବୃତ କରି ଆମର ଯତ୍ନ ନିଅ, ଯେପରି କୌଣସି ଦୁଷ୍ଟ ଶକ୍ତି ଆମକୁ ତୁମଠାରୁ ଦୂରେଇ ନେବାକୁ ସକ୍ଷମ ନ ହୁଏ। ଆଜି ଆମ ସ୍ମରଣରେ ଆସୁଥିବା ପ୍ରତ୍ୟେକଙ୍କୁ ତୁମ ପ୍ରେମ ପ୍ରଦର୍ଶନ କରିବାକୁ ଆମ୍ଭମାନଙ୍କୁ କୃପା କର। ଆଜି ଆମେ ସମ୍ମୁଖୀନ ହେବାକୁ ଯାଉଥିବା ପ୍ରତ୍ୟେକ ବ୍ୟକ୍ତି, ବସ୍ତୁ ଓ ପରିସ୍ଥିତିକୁ ତୁମ ଅନୁଗ୍ରହର ଦାନ ରୂପେ ଗ୍ରହଣ କରିବାକୁ ଆମ୍ଭମାନଙ୍କୁ ସାହାଯ୍ୟ କର। ତୁମ ଦିବ୍ୟ ଇଚ୍ଛାରେ ଆଜି ଯଦି ଆମର ମୃତ୍ୟୁ ହୁଏ, ତେବେ ତୁମର ଦିବ୍ୟ ମୁଖ ଦର୍ଶନର ସୌଭାଗ୍ୟ ଆମ୍ଭମାନଙ୍କୁ ପ୍ରଦାନ କର।
ପ୍ରେମମୟ ପ୍ରଭୁ,
ଆମର ପିତା, ମାତା, ଭ୍ରାତା, ଭଗ୍ନୀ, ଆତ୍ମୀୟ ସ୍ୱଜନ, ଗୁରୁଜନ, ଉପକାରୀ ତଥା ପ୍ରାର୍ଥନା ଆବଶ୍ୟକ କରୁଥିବା ସମସ୍ତଙ୍କୁ ଅନୁଗ୍ରହରେ ପୂର୍ଣ୍ଣ କର। ସେମାନଙ୍କ ଆଧ୍ୟାତ୍ମିକ ଓ ଶାରୀରିକ ଆବଶ୍ୟକତାରେ ସେମାନଙ୍କୁ ସାହାଯ୍ୟ କର। ବେଦନାରେ ସହନ ଶକ୍ତି, ଦୁର୍ଘଟଣାରେ ସୁରକ୍ଷା, ଯନ୍ତ୍ରଣାରେ ଆଶ୍ୱାସନା, ଅସୁସ୍ଥତାରେ ସ୍ୱାସ୍ଥ୍ୟ ଓ ଦୁଃଖରେ ଆନନ୍ଦ ପ୍ରଦାନ କର। ରାଷ୍ଟ୍ରବାସୀଙ୍କ ଆତ୍ମାମାନଙ୍କୁ ଦିବ୍ୟ ଶାନ୍ତି ପ୍ରଦାନ କର। ଆଜି ଦିନରେ ମୃତ୍ୟୁର ସମ୍ମୁଖୀନ ପ୍ରତ୍ୟେକ ବ୍ୟକ୍ତିଙ୍କୁ ତୁମ ପ୍ରେମରେ ଶାନ୍ତି ପ୍ରଦାନ କର। ପ୍ରଲୋଭନ ଆଡ଼କୁ ଗତି କରୁଥିବା ବ୍ୟକ୍ତିମାନଙ୍କୁ କରୁଣା ପ୍ରଦର୍ଶନ କର। ନିଷ୍ଠାର ସହ ଜୀବନଯାପନ କରୁଥିବା ବ୍ୟକ୍ତିମାନଙ୍କୁ ଅଧ୍ୟବସାୟତା ପ୍ରଦାନ କର। ପବିତ୍ର ମଣ୍ଡଳୀ ତଥା ସମସ୍ତ ଯାତ୍ରୀଙ୍କୁ ମଧ୍ୟ ତୁମେ ଆଶୀର୍ବାଦ କର। ହେ ଆମର ପବିତ୍ର, ତୁମଠାରେ ସମର୍ପିତ, ଆମକୁ ଆଜି ଦିନ ସାରା ସଂରକ୍ଷଣ ଓ ପରିଚାଳନା କର। ଆମେନ୍।
ସଂକ୍ରାମକ ରୋଗ ବ୍ୟାପିବା ସମୟରେ କରିବା ପ୍ରାର୍ଥନା। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଜୀବନ ଓ ମୃତ୍ୟୁର ଦାତା ହେ ଈଶ୍ୱର, ଶାରୀରିକ ସୁସ୍ଥତା ତଥା ଦୀର୍ଘ ଜୀବନ ଦେଇ ଆମ୍ଭମାନଙ୍କୁ ଅନୁଗ୍ରହ କରିଥିବାରୁ ଆମେ ତୁମର ଆରାଧନା, ଧନ୍ୟବାଦ, ସ୍ତୁତି ଓ ପ୍ରଶଂସା କରୁଅଛୁ। ବିଭିନ୍ନ ପ୍ରକାର ରୋଗରେ ଆକ୍ରାନ୍ତ ହୋଇ ଦୁଃଖରେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ତଥା ପିଶାଚର ବନ୍ଧନରେ ବାନ୍ଧି ହୋଇଥିବା ବ୍ୟକ୍ତିମାନଙ୍କୁ ଅଦ୍ଭୁତ ଭାବେ ଆରୋଗ୍ୟ ପ୍ରଦାନ କରିଥିବା ତୁମର ଦିବ୍ୟ ପୁତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଆମ୍ଭମାନଙ୍କ ରକ୍ଷକ ହେବା ନିମନ୍ତେ ପ୍ରଦାନ କରିଥିବାରୁ ଆମେ ତୁମକୁ ଧନ୍ୟବାଦ ଅର୍ପଣ କରୁଅଛୁ। ଆମ ଦେଶରେ ବ୍ୟାପି ଯାଇ ଆମ୍ଭମାନଙ୍କୁ ଆତଙ୍କିତ କରୁଥିବା କରୋନା ଭୂତାଣୁ ସଂକ୍ରାମକ ରୋଗରୁ ଆମ୍ଭମାନଙ୍କୁ ରକ୍ଷା କର। ତୁମେ ଇସ୍ରାଏଲୀୟମାନଙ୍କୁ ବିଭିନ୍ନ କ୍ଲେଶରୁ ରକ୍ଷା କରି ସୁରକ୍ଷିତ ଭାବରେ ତୁମର ସେହି ପ୍ରତିଜ୍ଞାତ ଦେଶକୁ ପହଞ୍ଚାଇଥିଲ। ଏଣୁ ଦୟାକରି ଆମ୍ଭମାନଙ୍କୁ ସକଳ ପ୍ରକାର ସଂକ୍ରାମକ ରୋଗରୁ ଦାଉରୁ ରକ୍ଷା କରି ଆମର ଯତ୍ନ ନିଅ। ତୁମେ ଯୁଗ ଯୁଗାନ୍ତରେ ବିରାଜମାନ ହୋଇ ରାଜତ୍ୱ କରୁଥାଅ। ଆମେନ୍।
ଶିଶୁ ପରି ରଖି ଆଶା ଆସିଛୁ ତୁମ ପୟରେ, ରଖିନାହୁଁ କିଛି ସନ୍ଦେହ ମନରେ, ଆସିଛୁ ନମ୍ର ହୃଦୟରେ। କରୁ ହେ ବନ୍ଦନା, କରୁ ହେ ବନ୍ଦନା, ବନ୍ଦନା, ବନ୍ଦନା। କହିଛ ପ୍ରଭୁ ତୁମେ ଦୁଇ ବା ତିନି ମୋ ନାମରେ ମିଳିତ, କହିଛ ପ୍ରଭୁ ତୁମେ ଦୁଇ ବା ତିନି ମୋ ନାମରେ ମିଳିତ, ହୁଅ ଯେବେ ପ୍ରାର୍ଥନାରେ ମୁଁ ହେବି ବିରାଜିତ। ହୁଅ ଯେବେ ପ୍ରାର୍ଥନାରେ ମୁଁ ହେବି ବିରାଜିତ। ଆହା କି ଆନନ୍ଦ ହୋଇ କି ଭୂତ ପ୍ରଭୁଙ୍କ ପ୍ରିୟ ନାମେ। ଆହା କି ଆନନ୍ଦ ହୋଇ କି ଭୂତ ପ୍ରଭୁଙ୍କ ପ୍ରିୟ ନାମେ। ଶିଶୁ ପରି ରଖି ଆଶା ଆସିଛୁ ତୁମ ପୟରେ, ରଖିନାହୁଁ କିଛି ସନ୍ଦେହ ମନରେ, ଆସିଛୁ ନମ୍ର ହୃଦୟରେ। କରୁ ହେ ବନ୍ଦନା, କରୁ ହେ ବନ୍ଦନା, ବନ୍ଦନା, ବନ୍ଦନା।
Praise the Lord.
Praise the Lord.
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
Praise the Lord.
Praise the Lord.
ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ।
ଆମେନ୍।
ଆମ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଅନୁଗ୍ରହ, ପରମେଶ୍ୱରଙ୍କ ପ୍ରେମ ଆଉ ପବିତ୍ର ଆତ୍ମାଙ୍କ ସହଭାଗିତା ଆପଣମାନଙ୍କ ସଙ୍ଗେ ରହୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହୁ।
ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଏହି ରବିବାର ଯୋଗ୍ୟ ପାଇଁ ଯେତେବେଳେ ସଦାପ୍ରଭୁ ଆମ୍ଭମାନଙ୍କୁ ଆଣିଲା ବେଳେ ଆଜି ପ୍ରାର୍ଥନା କରିବୁ ପ୍ରତ୍ୟେକ ଜଣ ଖ୍ରୀଷ୍ଟିଆନ ଲୋକମାନଙ୍କ ପାଇଁ, ଯେଉଁମାନେ ସମସ୍ତେ ଆଜି ଏହି ରବିବାର ପ୍ରାର୍ଥନାରେ ଗିର୍ଜାଗୁଡ଼ିକରେ ମିଳିତ ହେବେ, ସେମାନେ ପ୍ରତ୍ୟେକ ଜଣଙ୍କ ପାଇଁ ପ୍ରାର୍ଥନା କରିବା। ବିଶେଷ କରି ସତ୍ୟ ମଣ୍ଡଳୀ, କ୍ୟାଥଲିକ ମଣ୍ଡଳୀ ପାଇଁ, ଯେମିତି ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଆମର ସେଇ କର୍ତ୍ତବ୍ୟ ସମସ୍ତଙ୍କ ଲୋକମାନଙ୍କ ନିକଟରେ ଯେମିତି ଆମେ ସୁସମାଚାର, ପ୍ରଭୁଙ୍କ ବାକ୍ୟ ଆମେ ଯେମିତି ପହଞ୍ଚେଇ ପାରିବୁ, ଯାହାଦ୍ୱାରା ଯୀଶୁଙ୍କ ଦ୍ୱିତୀୟ ଆଗମନ ସମୟରେ ଆମେ ସମସ୍ତେ ସାରା ମାନବ ଜାତି ତାଙ୍କୁ ଗ୍ରହଣ କରିବା ପାଇଁ, ତାଙ୍କ ସଙ୍ଗେ ସ୍ୱର୍ଗକୁ ଯିବା ପାଇଁ ପ୍ରସ୍ତୁତ ହେଇକି ରହିବେ। ଏହି ଦିଗରେ ଆମେ କରିଥିବା ସକଳ ପାପ ଗୁଡ଼ିକ ଲାଗି କରୁଣାମୟ ପ୍ରଭୁଙ୍କ ଠାରୁ ଆମେ କ୍ଷମା ମାଗିବା। ସର୍ବଶକ୍ତିମାନ ପରମେଶ୍ୱର
ଏବଂ ଆପଣମାନଙ୍କ ସମ୍ମୁଖରେ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ସ୍ୱୀକାର କରେ ଯେ ମୋର ଦୋଷ, ମୋର ଦୋଷ, ମୋର ଅତ୍ୟନ୍ତ ଗୁରୁ ଦୋଷ ହେତୁ ମୋର ଚିନ୍ତାରେ ଓ ମୋର ବାକ୍ୟରେ, ମୋର କାର୍ଯ୍ୟରେ ଓ ମୋର କର୍ତ୍ତବ୍ୟ ଅବହେଳାରେ ମୁଁ ଅତ୍ୟଧିକ ପାପ କରିଅଛି। ଅତଏବ ଆମ୍ଭର ପ୍ରଭୁ ପରମେଶ୍ୱରଙ୍କ ନିକଟରେ ମୋର ନିମନ୍ତେ ନିବେଦନ କରିବା ପାଇଁ ଚିରକୁମାରୀ ଧନ୍ୟ ମାରିଆଙ୍କୁ, ସକଳ ଦୂତ ଓ ସାଧୁ ସାଧ୍ୱୀଙ୍କୁ ଏବଂ ଆପଣମାନଙ୍କୁ, ହେ ମୋର ଭାଇ ଓ ଭଉଣୀମାନେ, ମୁଁ ବିନତି କରୁଅଛି।
ସର୍ବଶକ୍ତିମାନ ପରମେଶ୍ୱର ଆମ୍ଭମାନଙ୍କ ପ୍ରତି ସଦୟ ହୁଅନ୍ତୁ ଏବଂ ଆମ୍ଭମାନଙ୍କର ସକଳ ପାପ କ୍ଷମା କରି ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରତି ପରିଚାଳନା କରନ୍ତୁ।
ଆମେନ୍।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ଖ୍ରୀଷ୍ଟ, ଦୟା କର।
ହେ ପ୍ରଭୁ, ଦୟା କର।
ହେ ପ୍ରଭୁ, ଦୟା କର।
ଜୟ ଉର୍ଦ୍ଧ୍ୱଲୋକେ ପରମେଶ୍ୱରଙ୍କ ଜୟ, ଶାନ୍ତି ମଧ୍ୟଧାରେ ତାଙ୍କ ପ୍ରିୟ ଜନେ। ଗ୍ଲୋରିଆ, ଗ୍ଲୋରିଆ। ହେ ସ୍ୱର୍ଗାଧିପତି ପ୍ରଭୁ ପରମେଶ୍ୱର, ଶକ୍ତିମାନ ପିତା ଈଶ୍ୱର, ଧନ୍ୟବାଦ ତୁମର, ପ୍ରଶଂସା ତୁମର, କରୁ ଆମେ ମହିମା ତୁମର, ଆରାଧନା କରୁ
ହେ ସର୍ବମଙ୍ଗଳମୟ ପିତା, ତୁମର ସେବାରେ ହିଁ ଆମର ଶାଶ୍ୱତ ଆନନ୍ଦ ନିହିତ। ବିଶ୍ୱସ୍ତ ଭାବେ ତୁମର ସେବା କରିବା ପାଇଁ ଆମ୍ଭମାନଙ୍କୁ ସାହାଯ୍ୟ କର। ଏହା ଆମେ ଭିକ୍ଷା କରୁ ତୁମ୍ଭର ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ, ଯେ ତୁମ୍ଭ ଏବଂ ପବିତ୍ର ଆତ୍ମାଙ୍କ ସଙ୍ଗରେ ଏକ ଈଶ୍ୱର ରୂପେ ଜୀବନ ତଥା ରାଜତ୍ୱ କରନ୍ତି ଯୁଗେ ଯୁଗେ।
ଆମେନ୍।
ପ୍ରଥମ ପଠନ, ପ୍ରବକ୍ତା ଦାନିଏଲଙ୍କ ଗ୍ରନ୍ଥରୁ ପାଠ, ଅଧ୍ୟାୟ 12, ପଦ ସଂଖ୍ୟା 1ରୁ 3 ପଦ ପର୍ଯ୍ୟନ୍ତ। ସେ ସମୟ ଯେତେବେଳେ ଆସିବ, ତୁମ ନିଜ ଲୋକଙ୍କୁ ରକ୍ଷା କରାଯିବ। ସେହି ସମୟରେ ତୁମ ଜନମଣ୍ଡଳୀର ସନ୍ତାନ ରକ୍ଷକ ମହା ଅଧିପତି ମିଖାଏଲ ଦଣ୍ଡାୟମାନ ହେବେ। ଦେଶ ସକଳ ସୃଷ୍ଟ ହେବା ଦିନଠାରୁ କେବେ ସଂଘଟିତ ହୋଇନଥିବା ଦୁର୍ଦ୍ଦଶାର ସମୟ ଆସୁଅଛି। ସେ ସମୟରେ ତୁମ ପରିଜନମାନଙ୍କୁ ରକ୍ଷା କରାଯିବ, ଯେଉଁମାନଙ୍କର ନାମ ପୁସ୍ତକରେ ଲିଖିତ ହୋଇଥିବ। ଧୂଳିରେ ସୁପ୍ତ ପ୍ରକାଣ୍ଡ ଜନତା ଉତ୍ଥିତ ହେବେ, କେତେକ ଅନନ୍ତ ଜୀବନ ସକାଶେ, ଆଉ କେତେକ ଲଜ୍ଜା ଓ ଅନନ୍ତକାଳୀନ ଦୁର୍ଗତି ସକାଶେ। ବିଜ୍ଞ ଲୋକେ ଆକାଶମଣ୍ଡଳ ପରି ଉଦ୍ଭାସିତ ହେବେ ଏବଂ ଯେଉଁମାନେ ନ୍ୟାୟ ଧର୍ମର ପରିଚାଳିତ ହେବା ପାଇଁ ଅନ୍ୟମାନଙ୍କୁ ଶିକ୍ଷା ଦେଇଥିଲେ, ସେମାନେ ଚିରକାଳ ତାରକା ରାଶି ତୁଲ୍ୟ ଜାଜ୍ୱଲ୍ୟମାନ ହେବେ। ଏହା ଈଶ୍ୱରଙ୍କ ବାକ୍ୟ।
ପ୍ରଭୁ ଡାକନ୍ତି ତୁମକୁ, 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 ପ୍ରଭୁ ଡାକନ୍ତି ତୁମକୁ। ତୁମ ମାର୍ଗରେ ଥିଲ ଯେବେ ତୁମେ, ଡାକିଛନ୍ତି ପ୍ରଭୁ ତୁମରି ଅଜ୍ଞାତେ, ତୁମ ଆଗରେ ଥିଲ ଯେବେ ତୁମେ, ଡାକିଛନ୍ତି ପ୍ରଭୁ ତୁମରି ଅଜ୍ଞାତେ, ସେ ସ୍ୱର ଆସିଲା ମଣ୍ଡଳୀ ମାଧ୍ୟମେ, ସେ ସ୍ୱର ଆସିଲା ମଣ୍ଡଳୀ ମାଧ୍ୟମେ, ସ୍ୱାଗତ କର ତାଙ୍କୁ ଭଗବତୀ ଚିତ୍ତେ, ସ୍ୱାଗତ କର ତାଙ୍କୁ ଭଗବତୀ ଚିତ୍ତେ। ପ୍ରଭୁ ଡାକନ୍ତି ତୁମକୁ, ପ୍ରଭୁ ଡାକନ୍ତି ତୁମକୁ, ପ୍ରଭୁ ଡାକନ୍ତି ତୁମକୁ, ପ୍ରଭୁ ଡାକନ୍ତି ତୁମକୁ।
ଦ୍ୱିତୀୟ ପଠନ, ହିବ୍ରୁ ମଣ୍ଡଳୀ ପ୍ରତି ଲିଖିତ ପତ୍ରରୁ ପାଠ, 10 ଅଧ୍ୟାୟ 11, 14 ଏବଂ 18 ପଦ। ପ୍ରତ୍ୟହ ପୃଥକ ଯାଜକ ସେବାୟତ କର୍ମ ସମ୍ପାଦନ ପୂର୍ବକ ଏକ ହିଁ ବଳି ବାରମ୍ବାର ଉତ୍ସର୍ଗ କରିଥାନ୍ତି, ଯାହା କଦାପି ପାପ ହରଣ କରିପାରିବ ନାହିଁ। କିନ୍ତୁ ଖ୍ରୀଷ୍ଟ ପାପ ମୋଚନ ସକାଶେ ଏକ ହିଁ ବଳି ଚିରକାଳ ସକାଶେ ଅର୍ପଣ କରିଥିଲେ ଏବଂ ପରମେଶ୍ୱର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଥିଲେ। ସେଠାରେ ତାହାଙ୍କର ବୈରୀକୁଳ ତାହାଙ୍କର ପାଦପୀଠ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ, କାରଣ ଏକମାତ୍ର ବଳି ଅର୍ପଣ ଦ୍ୱାରା ସେ ପବିତ୍ରୀକୃତ ସକଳ ଲୋକ।
ଦାନ କରିଅଛନ୍ତି। ଯେଉଁଠାରେ ସକଳ ପାପ କ୍ଷମା ପ୍ରାପ୍ତ, ସେଠାରେ ଆଉ ଅନ୍ୟ ଯଜ୍ଞର ପ୍ରଶ୍ନ ଉଠେ ନାହିଁ। ଏହା ଈଶ୍ୱରଙ୍କର ବାକ୍ୟ।
ଈଶ୍ୱରଙ୍କୁ ଧନ୍ୟବାଦ। Hallelujah, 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 Hallelujah. ମହାଜ୍ୟୋତି ପରମେଶ୍ୱର ନର ଅବତାରେ ପ୍ରକାଶ, ନର ପ୍ରେମୀ ଯୀଶୁ ନାମେ ହେଲେ ନରକାୟ। Hallelujah, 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 Hallelujah.
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସାଧୁ ମାର୍କ ଲିଖିତ ପୁଣ୍ୟ ସୁସମାଚାରର ପାଠ।
ହେ ପ୍ରଭୁ, ତୁମର ଜୟ ହେଉ।
ଅଧ୍ୟାୟ 13, ପଦ ସଂଖ୍ୟା 24ରୁ 37 ପର୍ଯ୍ୟନ୍ତ। ମନୁଷ୍ୟପୁତ୍ରଙ୍କ ଆଗମନ। କିନ୍ତୁ ସେଇ ଦିନଗୁଡ଼ିକର କ୍ଲେଶ ପରେ ସୂର୍ଯ୍ୟ ଅନ୍ଧକାରାଚ୍ଛନ୍ନ ହେବ, ଆଉ ଚନ୍ଦ୍ର ଆଲୋକ ଦେବ ନାହିଁ। ନକ୍ଷତ୍ର ଗୁଡ଼ିକ ଆକାଶରୁ ଖସି ପଡ଼ିବେ ଏବଂ ଆକାଶର ଶକ୍ତି ସମୂହ ଆନ୍ଦୋଳିତ ହେବ। ସେତେବେଳେ ମନୁଷ୍ୟପୁତ୍ର ମହାପରାକ୍ରମ ଆଉ ମହାଗୌରବରେ ମେଘମାଳାରେ ଆଗମନ କରିବା ସେମାନେ ଦେଖିବେ। ତତ୍ପରେ ଚତୁର୍ଦିଗରୁ ଏବଂ ପୃଥିବୀର ଶେଷ ପ୍ରାନ୍ତରେ ଆକାଶର ଶେଷ ସୀମା ପର୍ଯ୍ୟନ୍ତ ସେ ତାଙ୍କର ଦୂତମାନଙ୍କୁ ପଠାଇ ନିଜର ମନୋନୀତ ଲୋକମାନଙ୍କୁ ଏକତ୍ରିତ କରିବେ। ଡିମିରି ଗଛରୁ ଏହି ଶିକ୍ଷା ଗ୍ରହଣ କର। ଯେତେବେଳେ ଏହାର ଶାଖା କୋମଳ ଓ ପଲ୍ଲବିତ ହୁଏ, ସେତେବେଳେ ଲୋକମାନେ ଜାଣିପାରେ ଯେ ଗ୍ରୀଷ୍ମକାଳ ସନ୍ନିକଟ। ସେହିପରି ଯେତେବେଳେ ଏହି ଘଟଣା ଗୁଡ଼ିକ ଘଟିବା ଦେଖିବ, ତୁମେମାନେ ଜାଣିବ ଯେ ସମୟ ସନ୍ନିକଟ, ଏହା ଦ୍ୱାର ଦେଶରେ ଉପସ୍ଥିତ। ମୁଁ ତୁମମାନଙ୍କୁ ସତ୍ୟ କହୁଛି, ଏ ସମସ୍ତ ନ ଘଟିବା ପର୍ଯ୍ୟନ୍ତ ଏଇ ଯୁଗର ଲୋକମାନେ ବିନଷ୍ଟ ହେବେ ନାହିଁ। ଆକାଶ ଓ ପୃଥିବୀ ଲୋପ ପାଇବ, କିନ୍ତୁ ମୋର ବାକ୍ୟ ଲୋପ ପାଇବ ନାହିଁ। ଏହା ପ୍ରଭୁଙ୍କର ସୁସମାଚାର।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମର ପ୍ରଶଂସା ହେଉ।
ବସ। Praise the Lord.
Praise the Lord.
Praise the Lord.
Praise the Lord.
ଜୟ ଯୀଶୁ।
ଜୟ ଯୀଶୁ।
Hallelujah.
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 ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ତୁମରି ସ୍ତୁତି ହେଉ।
ତୁମରି ସ୍ତୁତି ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ପ୍ରଶଂସା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
ତୁମରି ଆରାଧନା ହେଉ।
ହାଲେଲୁୟା।
ହାଲେଲୁୟା।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
କୁହ ପ୍ରଭୁ।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ତୁମରି ଦାସ ଶୁଣୁଅଛି।
ହେ ପବିତ୍ର ଆତ୍ମା, ଯୀଶୁଙ୍କ ଆତ୍ମା, ଆମ ଅନ୍ତରରେ ବାସବାସ କର।
ହେ ପବିତ୍ର ଆତ୍ମା, ଯୀଶୁଙ୍କ ଆତ୍ମା, ଆମ ଅନ୍ତରରେ ବାସବାସ କର।
ବାସବାସ କର।
ବାସବାସ କର।
Praise the Lord.
Praise the Lord.
ମୋର ପ୍ରିୟ ଭାଇ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ଆଜି କହୁଛନ୍ତି ମାର୍କ 13:24 ଆଉ 27 ପଦରେ, ଯେତେବେଳେ ମନୁଷ୍ୟପୁତ୍ର ମହାପରାକ୍ରମ ଆଉ ମହାଗୌରବରେ ମେଘମାଳାରେ ଆଗମନ କରିବା ସେମାନେ ଦେଖିବେ। ତତ୍ପରେ ଚତୁର୍ଦିଗରୁ ଏବଂ ପୃଥିବୀର ଶେଷ ପ୍ରାନ୍ତରୁ ଆକାଶର ଶେଷ ସୀମା ପର୍ଯ୍ୟନ୍ତ ସେ ତାଙ୍କ ଦୂତମାନଙ୍କୁ ପଠାଇ ନିଜର ମନୋନୀତ ଲୋକମାନଙ୍କୁ ଏକତ୍ରିତ କରିବେ। ଆହୁରି ପ୍ରଭୁ କହିଲେ ମାର୍କ 13:31ରେ, ଆକାଶ ଓ ପୃଥିବୀ ଲୋପ ପାଇବ, ମୋର ଏଇ ବାକ୍ୟ ଲୋପ ପାଇବ ନାହିଁ। Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ଧନ୍ୟବାଦ ଯୀଶୁ। ଧନ୍ୟବାଦ ଯୀଶୁ।
ଧନ୍ୟବାଦ ଯୀଶୁ।
ମାର୍କ ସୁସମାଚାର ଅଧ୍ୟାୟ 13 ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ବିଷୟରେ, ଯୀଶୁଙ୍କ ଦ୍ୱିତୀୟ ଆଗମନ ବିଷୟରେ ଯଥେଷ୍ଟ ଶିକ୍ଷା ସଦାପ୍ରଭୁ ଦେଇଅଛନ୍ତି। ଏ ବିଷୟର ଆରମ୍ଭରେ ଅଧ୍ୟାୟ 13 ପଦ ସଂଖ୍ୟା 3 ଓ 4ରେ ପ୍ରେରିତମାନେ ନିଜେ ତାକୁ ପଚାରିଛନ୍ତି, ଏ ଘଟଣା ଗୁଡ଼ିକ ସବୁ ପ୍ରଭୁ, ତୁମର ଦ୍ୱିତୀୟ ଆଗମନ କେବେ ହେବ? ତାପରେ ଯୀଶୁ ମନ୍ଦିର ସମ୍ମୁଖରେ ଥିବା ଅଲିଭ ପର୍ବତ ଉପରେ ବସିଥିବା ସମୟରେ ପିତର, ଯାକବ, ଯୋହନ ଆଉ ଆନ୍ଦ୍ରେ ଏକାନ୍ତରେ ତାକୁ ପଚାରିଲେ, ଆମକୁ କହନ୍ତୁ, ଏସବୁ କେବେ ଘଟିବ? ଏ ସମସ୍ତ ଘଟିବାର ପୂର୍ବ ଲକ୍ଷଣ ସବୁ କଣ? ପୂର୍ବ ଲକ୍ଷଣ ସବୁ କଣ? ପ୍ରଭୁ ସେମାନଙ୍କୁ ସ୍ପଷ୍ଟ ଭାବରେ କହିଲେ, ମାର୍କ 13:28, ଡିମିରି ଗଛରୁ ଏହି ଶିକ୍ଷା ଗ୍ରହଣ କର। ଯେତେବେଳେ ଏହାର ଶାଖା କୋମଳ ଓ ପଲ୍ଲବିତ ହୁଏ, ସେତେବେଳେ ତୁମମାନେ ଜାଣିପାରିବ ଯେ ଗ୍ରୀଷ୍ମକାଳ ସନ୍ନିକଟ। ଊଣା ଅଧିକ ଆମେ ଜାଣୁଛୁ, ମେଘ ଦେଖିଲା ବେଳେ ଆମେ ଜାଣୁଛୁ ବର୍ଷା ହେବ। ଖରାଦିନ ଗୁଡ଼ିକ ପରେ କଣ ସବୁ ଘଟିଥାଏ, ଊଣା ଅଧିକ ଆମେ ଜାଣୁଛୁ। ହେଲେ ପ୍ରଭୁ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ତାଙ୍କର ଦ୍ୱିତୀୟ ଆଗମନ ବିଷୟ ଗୁଡ଼ିକରେ କେତେକ ପୂର୍ବ ଲକ୍ଷଣ ଗୁଡ଼ିକ ସ୍ପଷ୍ଟ ଭାବରେ ପ୍ରଭୁ ଆମ୍ଭମାନଙ୍କୁ ଦେଉଛନ୍ତି, ବିଶେଷ କରି ଏହି ମାର୍କ ସୁସମାଚାର ଅଧ୍ୟାୟ 13। ହେଲେ ପ୍ରେରିତମାନଙ୍କ ପ୍ରଶ୍ନ ଥିଲା, ପ୍ରଭୁ, ଏଗୁଡ଼ିକ ତୁମର ପ୍ରଭୁ, ଆପଣଙ୍କର ସେ ଦ୍ୱିତୀୟ ଆଗମନ କେବେ ହେବ? ସେ ଦେଇଥିବା ଲକ୍ଷଣ ଗୁଡ଼ିକ, ଅନେକ ମୋ ନାମରେ ଆସି କହିବେ, ମୁଁ ହିଁ ସେ, ଏବଂ ଅନେକଙ୍କୁ ପଥଭ୍ରଷ୍ଟ କରିବେ। ବାକ୍ୟ 21, ସେତେବେଳେ ଯଦି କୌଣସି ଲୋକ ତୁମକୁ କହେ, ଦେଖ ଖ୍ରୀଷ୍ଟ ଏଇଟାରେ କିମ୍ବା ସେଇଟାରେ ଅଛନ୍ତି, ତେବେ ତାହା ବିଶ୍ୱାସ କର ନାହିଁ। କାରଣ ଅନେକ ଭଣ୍ଡ ଖ୍ରୀଷ୍ଟ ଓ ଭଣ୍ଡ ପ୍ରବକ୍ତାମାନେ ଦେଖାଦେବେ। ସେମାନେ ଏହିପରି ନିଦର୍ଶନମାନ ଦେଖାଇବେ ଆଉ ଅଦ୍ଭୁତ କର୍ମମାନ ସାଧନ କରିବେ ଯେ ସମ୍ଭବ ହେଲେ ମନୋନୀତ ବ୍ୟକ୍ତିମାନଙ୍କୁ ସୁଦ୍ଧା ପଥଭ୍ରଷ୍ଟ କରିବେ। ଚାରିଆଡ଼େ ଦେଖନ୍ତୁ, ଆଜି ମଧ୍ୟ ବିଭିନ୍ନ ପ୍ରକାର ଲୋକମାନେ ବାହାରିଛନ୍ତି ଯୀଶୁଙ୍କ ନାଁରେ, ଏମିତି ଆକା ସେମିତି ଆକା ଏଗୁଡ଼ିକ ସବୁ। ଏମିତିକା ଯେ ବେଳେବେଳେ ମନୋନୀତ ଲୋକମାନଙ୍କୁ ମଧ୍ୟ ଯାହା ଯୀଶୁ କହୁଥିଲେ ସମାନ ସେମିତି ଏକା କରିଦେଉଛନ୍ତି, ପଥଭ୍ରଷ୍ଟ କରିଦେଉଛନ୍ତି। ଗୋଟିଏ ଯୀଶୁଙ୍କର ଦ୍ୱିତୀୟ ଆଗମନର ଗୋଟିଏ ପୂର୍ବ ଲକ୍ଷଣ। Praise the Lord.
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 ଆହୁରି ଯେତେବେଳେ ତୁମେମାନେ ଯୁଦ୍ଧ ବିଷୟ ଆଉ ଯୁଦ୍ଧର ଜନରବ ଶୁଣିବ, ଇଣ୍ଡିଆ ପାକିସ୍ତାନ ଭିତରେ ଏପଟ ସେପଟ ସବୁଆଡ଼େ ଯୁଦ୍ଧ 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 ଭଳିଆ ଆମେ ଶୁଣି ଆସୁଛୁ। ଜାଣି ରଖିବା ଯେ ଯୀଶୁଙ୍କ ଆଗମନ ପାଇଁ ଆଉ ବେଶୀ ସମୟ ଆଉ ନାହିଁ। Praise the Lord.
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 ଆଉ ଗୋଟିଏ ପୂର୍ବ ଲକ୍ଷଣ ସଦାପ୍ରଭୁ ସ୍ପଷ୍ଟ ଭାବରେ କହୁଥିଲେ ଖ୍ରୀଷ୍ଟିଆନ ଲୋକମାନଙ୍କୁ, ସବୁଆଡ଼େ ତାଡ଼ନା। ସେମାନେ ଯୀଶୁଙ୍କଠାରେ ବିଶ୍ୱାସ କରିଛନ୍ତି, ଏ ଗୋଟିଏ କାରଣରେ ସେମାନଙ୍କୁ ବେଶୀ ସହିବାକୁ ପଡ଼ିବ। ମାର୍କ 13:9, ତୁମେମାନେ ସତର୍କ ରହ, କାରଣ ସେମାନେ ତୁମମାନଙ୍କୁ ବିଚାରାଳୟକୁ ନେଇ ସମର୍ପଣ କରିବେ ଏବଂ ସମାଜ ଗୃହମାନଙ୍କରେ ପ୍ରହାର କରିବେ। ଆହୁରି ଭାଇ ନିଜ ଭାଇକୁ, ପିତା ତାର ପୁତ୍ରକୁ ମୃତ୍ୟୁ ମୁଖରେ ସମର୍ପଣ କରିବେ। ସନ୍ତାନମାନେ ପିତାମାତାଙ୍କ ବିରୁଦ୍ଧରେ ଉଠି ସେମାନଙ୍କର ମୃତ୍ୟୁର କାରଣ ହେବେ। ତୁମ୍ଭେମାନେ ମୋର ନାମ ସକାଶେ ସମସ୍ତଙ୍କ ଦ୍ୱାରା ଘୃଣିତ ହେବ। ପୃଥିବୀର ଚାରିଆଡ଼େ ପ୍ରତ୍ୟେକ ଦିନ କେତେକ ଖ୍ରୀଷ୍ଟିଆନ ଲୋକମାନେ ଯୀଶୁଙ୍କ ପାଇଁ ମୃତ୍ୟୁବରଣ କରିଅଛନ୍ତି। ଜାଣିବା ଯେ ଯୀଶୁଙ୍କର ଆଗମନ ପାଇଁ ଆଉ ବେଶୀ ସମୟ ନାହିଁ। Praise the Lord.
Praise the Lord.
Hallelujah.
Hallelujah. Hallelujah. Hallelujah.
Hallelujah.
ହେଲେ ଆମର ଇଚ୍ଛା ଥାଉ ନଥାଉ, ଆମେ ଯେତିକି ଯୀଶୁଙ୍କର ଆଗମନ ପାଇଁ ଆମେ ପ୍ରସ୍ତୁତ ଅଛୁ ନା ଏ ବିଷୟ ଗୁଡ଼ିକରେ ଆମେ ଅବହେଳାରେ ଆମେ ଅଛୁ, ନିଶ୍ଚୟ ଯୀଶୁ ଦ୍ୱିତୀୟ ଥରେ ଆସିବେ। ଯୀଶୁ ସ୍ପଷ୍ଟ ଭାବରେ ଆଜିର ସୁସମାଚାରରେ ଆମେ ସ୍ପଷ୍ଟ ଭାବରେ ତାହା ଆମେ ଶୁଣି। ହେଲେ ତାଙ୍କର ସେଇ ଆଗମନ ପାଇଁ କେମିତି ଆମେ ପ୍ରସ୍ତୁତ ହେଇକି ଆମେ ରହିବୁ? ମାର୍କ 13:33। ଏଣୁ ସାବଧାନ, ସଜାଗ ରହ, କାରଣ ସେଇ ସମୟ କେବେ ଆସିବ ତାହା ତୁମ୍ଭମାନେ ଜାଣ ନାହିଁ। କେବେ, କେତେବେଳେ ଠିକ। ହେଲେ ଯୀଶୁଙ୍କର ଆଗମନ ସୁନିଶ୍ଚୟ, କିନ୍ତୁ କେବେ କେତେବେଳେ ଆସିବ ତାହା ଆମକୁ ଜଣା ନାହିଁ। ଆହୁରି ପ୍ରଭୁ କହନ୍ତି, ସେ ଯଦି ହଠାତ୍ ଆସନ୍ତି, ତେବେ ସେ ତୁମମାନଙ୍କୁ ନିଦ୍ରିତ ଅବସ୍ଥାରେ ଯେପରି ଦେଖିବାକୁ ନ ପାଆନ୍ତି। ନିଦ୍ରିତ ଅବସ୍ଥା ସେ ଛାଡ଼, ଆମ ଦ୍ୱିତୀୟ ଆଗମନ କାହିଁକି ଏତେ ନିଜ ନିଜର କେତେ ବିଷୟ ଗୁଡ଼ିକ ବ୍ୟସ୍ତ ହେବାକୁ ଅଛି ଆଜିକାଲି। ଏହା ହିଁ ନିଦ୍ରିତ ଅବସ୍ଥା। ସେ ଯଦି ହଠାତ୍ ଆସନ୍ତି, ତେବେ ସେ ତୁମମାନଙ୍କୁ ନିଦ୍ରିତ ଅବସ୍ଥାରେ ଯେପରି ଦେଖିବାକୁ ନ ପାଆନ୍ତି। Praise the Lord.
Praise the Lord.
Praise the Lord.
Praise the Lord.
Hallelujah.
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 ହେଲେ କେମିତି ଆମେ ଯୀଶୁଙ୍କର ଦ୍ୱିତୀୟ ଆଗମନ ପାଇଁ ଆମେ ପ୍ରସ୍ତୁତ ହେଇକି ଆମେ ରହିବୁ? ଯୀଶୁ ନିଜେ କହୁଛନ୍ତି ମାର୍କ 13:34 ବାକ୍ୟରେ, ଏହା ଜଣେ ଲୋକ ପରି ଯିଏ ନିଜ ଘର ଛାଡ଼ି ବିଦେଶକୁ ଚାଲିଗଲେ, ତାହାର ସେମାନଙ୍କୁ କ୍ଷମତା, ଦାସମାନଙ୍କୁ କ୍ଷମତା ଦେଲା ଆଉ ପ୍ରତ୍ୟେକକୁ ନିରୂପିତ କାର୍ଯ୍ୟରେ ନିଯୁକ୍ତି ଦେଇ ଦ୍ୱାରମୁଖୀଙ୍କୁ ସତର୍କ ରହିବାକୁ କହିଲା। ସୁତରାଂ ସଜାଗ ରହିଥାଅ, କାରଣ ଗୃହକର୍ତ୍ତା ସନ୍ଧ୍ୟାରେ କିମ୍ବା ମଧ୍ୟରାତିରେ, କୁକୁଡ଼ା ଡାକ ଦେବା ସମୟରେ କିମ୍ବା ପ୍ରଭାତରେ ଫେରି ଆସିବେ, ତାହା ତୁମ୍ଭେମାନେ ଜାଣ ନାହିଁ। ଏ ପୃଥିବୀରେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଯୀଶୁ କିଛି ନା କିଛି ଡ୍ୟୁଟି ଦେଇଛନ୍ତି। ଏଫେସୀୟ 2:10। କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଅଛନ୍ତି, ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ ସଦାପ୍ରଭୁ ଆମ୍ଭମାନଙ୍କୁ କିଛି ନା କିଛି ଦାୟିତ୍ୱ ପ୍ରତ୍ୟେକ ଜଣଙ୍କୁ ଦେଇଅଛନ୍ତି। ହେଲେ ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଶ୍ରେଷ୍ଠ। ହେଲେ ଏଇ ଦିନ ଗୁଡ଼ିକରେ ବିଶେଷ କରି ଏ ପୂର୍ବ ଲକ୍ଷଣ ଗୁଡ଼ିକ ସବୁ ଯଥେଷ୍ଟ ଆମେ ଦେଖି ଆସୁଛୁ। ପ୍ରଭୁ ଆମେ ପ୍ରତ୍ୟେକ ଜଣଙ୍କୁ ଦେଇଥିବା କାର୍ଯ୍ୟ ଗୁଡ଼ିକ, ନିଦରୁ ଉଠିବା ସମୟ ହେଇସାରିଛି, ସ୍ୱର୍ଗ ଆଡ଼େ ଚାହିଁବା ସମୟ ହେଉଛି ବର୍ତ୍ତମାନ। ପୁରା ଏଇ ବିଷୟ ଗୁଡ଼ିକ ପାଇଁ ଗୁରୁତ୍ୱ ଦେବା ପାଇଁ, ଯାହାଦ୍ୱାରା ଉଦାହରଣ ସ୍ୱରୂପ ଜଣେ ଯାଜକ ରୂପେ ଏତିକି ପର୍ଯ୍ୟନ୍ତ ମୋର ଜୀବନ ଯାହା ହଉ, ବର୍ତ୍ତମାନଠୁ ଅନ୍ତତଃ ଆମର ଲୋକମାନଙ୍କୁ ଏଇ ଶିକ୍ଷା ଦେବା ପାଇଁ ମୁଁ ମୋର ଜୀବନ ପୁରାପୁରି ଉତ୍ସର୍ଗ କରିବା ଦରକାର। ତାହା ହିଁ ଆମେ ପ୍ରତ୍ୟେକ ଜଣଙ୍କୁ, ଯେଉଁମାନେ ମୋର ବାକ୍ୟ, ଏଇ ବାକ୍ୟ ଶୁଣୁଛନ୍ତି, ପ୍ରତ୍ୟେକ ଜଣଙ୍କ ପାଇଁ ଫେରି ଆସିବା ପାଇଁ। ଆପଣମାନେ ଖ୍ରୀଷ୍ଟିଆନ ହେଉ, ଅଣ ଖ୍ରୀଷ୍ଟିଆନ ହେଉ, ଏ ବାକ୍ୟ ଯଦି ଆଜି ଆପଣଙ୍କ ପାଖରେ ପହଞ୍ଚୁଛି ମାନେ ଆସନ୍ତୁ, ଫେରି ଆସନ୍ତୁ ଯୀଶୁଙ୍କ ନିକଟରେ। ସେ ସ୍ଥାପନ କରିଥିବା ମଣ୍ଡଳୀରେ ବିଶ୍ୱାସ କରନ୍ତୁ, ମଣ୍ଡଳୀରେ ଥିବା ସଂସ୍କାର ଗୁଡ଼ିକ ଗ୍ରହଣ କରନ୍ତୁ, ଯାହାଦ୍ୱାରା ଯୀଶୁଙ୍କର ସେଇ ପ୍ରତିଶ୍ରୁତି ଅନୁସାରେ ଯେତେବେଳେ ସେ ଆସିବେ, ସେତେବେଳେ ମନୁଷ୍ୟପୁତ୍ର ମହାପରାକ୍ରମ ଆଉ ମହାଗୌରବରେ ମେଘମାଳାରେ ଆଗମନ କରିବା ସେମାନେ ଦେଖିବେ। ତତ୍ପରେ ଚତୁର୍ଦିଗରୁ ଏବଂ ପୃଥିବୀର ଶେଷ ପ୍ରାନ୍ତରୁ ଆକାଶର ଶେଷ ସୀମା ପର୍ଯ୍ୟନ୍ତ ସେ ତାଙ୍କ ଦୂତମାନଙ୍କୁ ପଠାଇ ନିଜର ମନୋନୀତ ଲୋକମାନଙ୍କୁ ସଙ୍ଗେ ମିଶିବା ପାଇଁ। ଆମ୍ଭମାନଙ୍କୁ କିଏ ଜାଣେ, ଏହା ହେଉଥିବ ଆମର ଶେଷ ଚାନ୍ସ। ନିଜର ଲୋକମାନଙ୍କୁ, ମନୋନୀତ ଲୋକମାନଙ୍କୁ ଏକତ୍ରିତ କରିବେ। ପ୍ରାର୍ଥନା କରିବା ପବିତ୍ର ଯଜ୍ଞରେ। ପ୍ରଭୁ, ଆମେ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ପ୍ରଭୁ, ଯାହାଦ୍ୱାରା ଆମେ ତୁମର ଦ୍ୱିତୀୟ ଆଗମନ ଅପେକ୍ଷାରେ ଆମେ ଥିବୁ। ଏ ପୃଥିବୀରେ ତୁମେ ଆହ୍ୱାନ ଦେଇଥିବା ସେହି ଡ୍ୟୁଟି, ପ୍ରଭୁଙ୍କର ବାକ୍ୟ ପ୍ରଚାର କରିବା, ତୁମର ପାଇଁ ସାକ୍ଷ୍ୟ ରୂପେ ରୂପେ ଗାଁରେ, ମଣ୍ଡଳୀରେ, ସମାଜରେ ଯେଉଁଆଡ଼େ ତୁମେ ଆହ୍ୱାନ କରୁଛ, ସେଗୁଡ଼ିକ ରହିବା ପାଇଁ ଏବଂ ପୁରାପୁରି ଆମେ ମନ ଦେଇକି ଆମେ ଦେଖିବୁ, ଯାହାଦ୍ୱାରା ତୁମେ ଆସିଲା ବେଳେ ଆମେ ରେଡି ହେଇକି ଆମେ ରହିବୁ, ତୁମ ସଙ୍ଗେ ଆମେ ସ୍ୱର୍ଗ ଆଡ଼େ ଆମେ ଯିବୁ। Praise the Lord.
Praise the Lord.
ଆସନ୍ତୁ ଆମେ ଠିଆ ହେବା। ଆମର ବିଶ୍ୱାସ, ମଣ୍ଡଳୀର ବିଶ୍ୱାସ ତାହା ଆମେ ପ୍ରକାଶ କରିବା। ପ୍ରେରିତ ଧର୍ମସୂତ୍ର।
ସର୍ବମଧ୍ୟସ୍ଥ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କୁ ମୁଁ ବିଶ୍ୱାସ କରୁଅଛି ତଥା ତାହାଙ୍କର ପ୍ରିୟ ପୁତ୍ର ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ, ଯେ ପବିତ୍ର ଆତ୍ମାଙ୍କ ଦ୍ୱାରା ଗର୍ଭସ୍ଥ ହୋଇ କୁମାରୀ ମାରିଆଙ୍କଠାରୁ ଜନ୍ମଗ୍ରହଣ କଲେ, ପନ୍ତିୟ ପିଲାତଙ୍କ ଅଧୀନରେ ଯନ୍ତ୍ରିତ ଏବଂ କ୍ରୁଶବିଦ୍ଧ, ମୃତ ଓ ସମାଧିସ୍ଥ ହେଲେ, ପାତାଳକୁ ଅବତରଣ କରି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ, ସ୍ୱର୍ଗାରୋହଣ କରି ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କ ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ଅଛନ୍ତି ଏବଂ ସେଠାରୁ ଜୀବନ୍ତ ଓ ମୃତଙ୍କର ବିଚାର କରିବାକୁ ଆସିବେ। ପବିତ୍ର ଆତ୍ମାଙ୍କୁ, ପବିତ୍ର କାଥୋଲିକ ଧର୍ମମଣ୍ଡଳୀ, ସାଧୁଙ୍କର ସଙ୍ଗତି, ପାପର କ୍ଷମା, ଶରୀରର ପୁନରୁତ୍ଥାନ ଏବଂ ଅନନ୍ତ ଜୀବନ ମୁଁ ବିଶ୍ୱାସ କରୁଅଛି। ଆମେନ୍।
ପ୍ରିୟ ଭାଇ ଭଉଣୀମାନେ, ଆମର ପରମ ପିତା ପରମେଶ୍ୱର ଚାହାନ୍ତି ସକଳ ମାନବ ଜାତି ପରିତ୍ରାଣ ପ୍ରାପ୍ତ ହେଉ ଏବଂ ଆମଠାରେ ସତ୍ୟତାର ଜ୍ଞାନାଲୋକ ଉଦ୍ଭାସିତ ହେଉ। ଆସ ତାହାଙ୍କ ଏକାନ୍ତିକ ଭାବରେ ପ୍ରାର୍ଥନା କରିବା। ପରମେଶ୍ୱରଙ୍କର ପବିତ୍ର ମଣ୍ଡଳୀକୁ ଯେପରି ପ୍ରଭୁ ପରିଚାଳନା ଓ ସଂରକ୍ଷଣ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା। ଆପଣମାନଙ୍କର ବର୍ଷ। ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଜଗତର ସକଳ ଜାତିକୁ ପ୍ରଭୁ ଯେପରି ଶାନ୍ତି ଆଉ ଶୃଙ୍ଖଳାବଦ୍ଧ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆମ ଅଭାବଗ୍ରସ୍ତ ଭାଇ ଭଉଣୀମାନଙ୍କୁ ପ୍ରଭୁ ଯେପରି ସାହାଯ୍ୟ କରିବେ, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆମେ ତଥା ଆମ ସମ୍ପ୍ରଦାୟ ଯେପରି ଗ୍ରହଣଯୋଗ୍ୟ ବଳି ଉତ୍ସର୍ଗ କରିପାରିବା, ଏଥିପାଇଁ ଆମେ ପ୍ରଭୁଙ୍କୁ ପ୍ରାର୍ଥନା କରିବା।
ହେ ପ୍ରଭୁ, ଆମର ପ୍ରାର୍ଥନା ଶ୍ରବଣ କର।
ଆସନ୍ତୁ ହାତ ଯୋଡ଼ି ଆଖି ବୁଜି ଅଳ୍ପ ସମୟ ନୀରବତା ରହି ଆମ ସକଳ ବ୍ୟକ୍ତିଗତ ପ୍ରାର୍ଥନା ଗୁଡ଼ିକ ସହିତ ସାରା ପୃଥିବୀକୁ, ଆମଠାରେ ପ୍ରାର୍ଥନା ସାହାଯ୍ୟ ମାଗୁଥିବା ପ୍ରତ୍ୟେକ ବ୍ୟକ୍ତିମାନଙ୍କୁ, ସାରା ମାନବ ଜାତିକୁ ପ୍ରଭୁଙ୍କ ନିକଟକୁ ଆମେ ଆଣିବା। କି ଆମର ଶରଣ ଆଉ ସମ୍ବଳ ସ୍ୱରୂପ ପ୍ରେମମୟ ପରମେଶ୍ୱର, ତୁମ ଧର୍ମମଣ୍ଡଳୀର ପ୍ରାର୍ଥନା ଗ୍ରହଣ କର ଏବଂ ଆମେ ବିଶ୍ୱାସକୃତ ପ୍ରାଣରେ ଯାହା ଭିକ୍ଷା କରୁ, ଆମ୍ଭମାନଙ୍କୁ ତାହା ଆଜି ପ୍ରଦାନ କର। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ତୁମ୍ଭ ନିକଟରେ ଆମର ସବିନୟ ନିବେଦନ।
ଆମେନ୍। ତୁମ ସେବାରେ ସମର୍ପିଛି ମୋ ଜୀବନ, ତେଜି ସର୍ବଧନ ଯତ୍ନ। ତୁମ ସେବାରେ ସମର୍ପିଛି ମୋ ଜୀବନ, ତେଜି ସର୍ବଧନ ଯତ୍ନ। ନୁହେଁ ବ୍ରାହ୍ମଣ ଭବ ବଳି ସମ, ନୁହେଁ ଗରିବ କ୍ରୁଶ ବଳି ସମ, ମେଲକିସେଦେକର ଭେଟି ଏ ମୋର ଉପହାରଟି। ତୁମ ସେବାରେ ସମର୍ପିଛି ମୋ ଜୀବନ, ତେଜି ସର୍ବଧନ ଯତ୍ନ। ତୁମ ସେବାରେ।
ନୈବେଦ୍ୟ ଅପେକ୍ଷା ଆନୁଗତ୍ୟ ଶ୍ରେୟସ୍କର।
ବଳିଦାନ ଠାରୁ ଦୟା ପସନ୍ଦ କର।
କର ପାଳନ ପିତାଙ୍କ।
ଭାଇ ଓ ଭଉଣୀମାନେ, ପ୍ରାର୍ଥନା କରନ୍ତୁ ଯେପରି ମୋର ଏବଂ ଆପଣମାନଙ୍କର ଏହି ନୈବେଦ୍ୟ ସର୍ବଶକ୍ତିମାନ ପିତା ପରମେଶ୍ୱରଙ୍କର ଗ୍ରହଣଯୋଗ୍ୟ ହୁଏ।
ନିଜ ନାମର ମହିମା ଓ ଗୌରବ ଏବଂ ଆମ୍ଭମାନଙ୍କର ତଥା ନିଖିଳ ପବିତ୍ର ଧର୍ମମଣ୍ଡଳୀର ମଙ୍ଗଳ ନିମନ୍ତେ ପ୍ରଭୁ ଆପଣଙ୍କ ହସ୍ତରୁ ଏହି ନୈବେଦ୍ୟ ଗ୍ରହଣ କରନ୍ତୁ।
ହେ ପ୍ରଭୁ ପରମେଶ୍ୱର, ଆମେ ଯେଉଁ ବଳି ଉତ୍ସର୍ଗ କରୁ ତାହା ତୁମ ପ୍ରତି ଆମର ପ୍ରେମ ବୃଦ୍ଧି କରୁ ଏବଂ ଆମ୍ଭମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ହୃଦୟ ଉତ୍ତୋଳନ କରନ୍ତୁ।
ଆମେ ପ୍ରଭୁଙ୍କ ପ୍ରତି ଆମକୁ ନିବେଦନ କରୁଅଛୁ।
ଆମ ପ୍ରଭୁ ପରମେଶ୍ୱରଙ୍କର ଧନ୍ୟବାଦ କରିବା।
ତାହା କରିବା ଉଚିତ ଓ ସଙ୍ଗତ।
ହେ ପ୍ରଭୁ ପରମ ପିତା, ସର୍ବଶକ୍ତିମାନ ସନାତନ ପରମେଶ୍ୱର, ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ସର୍ବତ୍ର ସର୍ବଦା ତୁମ ନିକଟରେ ଆମ୍ଭମାନଙ୍କର କୃତଜ୍ଞତା ଜ୍ଞାପନ କରିବା ଏକାନ୍ତ ଇଚ୍ଛିତ ପରମ ମଙ୍ଗଳକର। ତୁମର ପ୍ରେମମୟ ମୁକ୍ତି ବିଧାନରେ ତୁମ୍ଭର ଅସୀମ ଶକ୍ତି ପରିଦୃଷ୍ଟ ହୋଇଥାଏ। ତୁମର ସ୍ୱକୀୟ ଐଶ୍ୱରିକ ଶକ୍ତିରେ ତୁମେ ଆମର ସହାୟକ ହେଲ, କିନ୍ତୁ ଆମ ସଦୃଶ ଜନଙ୍କ ଦ୍ୱାରା ଆମର ମୁକ୍ତି ସାଧନ କରିବାକୁ ଦାର୍ଯ୍ୟ କଲ। ମନୁଷ୍ୟ ଦ୍ୱାରା ତୁମର ବନ୍ଧୁତ୍ୱ ପ୍ରତ୍ୟାଖ୍ୟାତ ହୋଇଥିଲା, କିନ୍ତୁ ମନୁଷ୍ୟ ପ୍ରତାରିତ ଆମର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା ତାହାର ପୁନରାଗମ ହେଲା। ଅତଏବ ତାଙ୍କର ଯୋଗେ ସ୍ୱର୍ଗୀୟ ଦୂତ ବର୍ଗ ମହୋଲ୍ଲାସରେ ତୁମର ଚିରନ୍ତନ ଉପସ୍ଥିତି ଭୋଗ କରି ତୁମର ପୂଜାର୍ଚ୍ଚନା କରନ୍ତି। ସେମାନଙ୍କର ଜୟ ଗୀତରେ ଆମର କଣ୍ଠ ମିଳିତ କରି ଆମ୍ଭେମାନେ ତୁମର ଜୟଗାନ କରୁ।
ପବିତ୍ର, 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 ସ୍ୱର୍ଗୀୟ ବାହିନୀର ପ୍ରଭୁ ପରମେଶ୍ୱର, ସ୍ୱର୍ଗ ମଧ୍ୟ ତୁମ ଗୌରବରେ ପରିପୂର୍ଣ୍ଣ। ଉର୍ଦ୍ଧ୍ୱଲୋକେ ତୁମର ଜୟ। ଧନ୍ୟ ଯେ ପ୍ରଭୁଙ୍କ ନାମରେ ଆସନ୍ତି, ଉର୍ଦ୍ଧ୍ୱଲୋକେ ତାହାଙ୍କର ଜୟ।
ହେ ପ୍ରଭୁ, ତୁମେ ବାସ୍ତବରେ ପବିତ୍ର, ତୁମେ ସମସ୍ତ ପବିତ୍ରତାର ଉତ୍ସ। ଅତଏବ ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ, ଏହି ଉପହାର ଗୁଡ଼ିକ ଉପରେ ତୁମର ପରମାତ୍ମାକୁ ଆଶୀର୍ବାଦ ତୁଲ୍ୟ ପ୍ରେରଣା କରି ପବିତ୍ର କର, ଯେପରି ସେଗୁଡ଼ିକ ଆମ୍ଭମାନଙ୍କ ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶରୀର ଓ ରକ୍ତରେ ପରିଣତ ହେବ। ବିଶ୍ୱାସଘାତକତା ସହ୍ୟ କରି ସ୍ୱଇଚ୍ଛାରେ ଯାତନା ଭୋଗ କରିବା ସମୟରେ ଯୀଶୁ କହିଲେ ଆଉ ତୁମକୁ ଧନ୍ୟବାଦ ଦେଇ ତାହା ଖଣ୍ଡ କଲେ ଏବଂ ନିଜ ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ଭୋଜନ କର, କାରଣ ଏହା ମୋର ଶରୀର, ଯାହା ତୁମ୍ଭମାନଙ୍କ ନିମନ୍ତେ ବଳି ଦିଆଯିବ। ସେହିପରି ଭାବେ ରାତ୍ରି ଭୋଜନ ପରେ ସେ ପାନପାତ୍ର ନେଲେ, ପୁନର୍ବାର ତୁମକୁ ଧନ୍ୟବାଦ ଦେଲେ ଏବଂ ନିଜର ଶିଷ୍ୟମାନଙ୍କୁ ତାହା ଦେଇ ସେ କହିଲେ, ତୁମ୍ଭେ ସମସ୍ତେ ଏହା ନିଅ ଏବଂ ଏଥିରୁ ପାନ କର, କାରଣ ଏହା ମୋର ରୁଧିରର ପାନପାତ୍ର, ନୂତନ ଓ ଚିରସ୍ଥାୟୀ ବ୍ୟବସ୍ଥାର ରୁଧିର, ଯାହା ତୁମ୍ଭମାନଙ୍କ ତଥା ଅନେକଙ୍କ ପାଇଁ ପାପର କ୍ଷମା ନିମନ୍ତେ ଢାଳି ଦିଆଯିବ। ମୋର ସ୍ମରଣାର୍ଥେ ତୁମ୍ଭେମାନେ ଏହା କର। ବିଶ୍ୱାସର ରହସ୍ୟ।
ହେ ପ୍ରଭୁ, ଆମ୍ଭେମାନେ ଯେବେ ଏହି ରକ୍ତର ଭୋଜନ କରୁ ଏବଂ ଏହି ପାନପାତ୍ରରୁ ପାନ କରୁ, ତୁମେ କେବଳ ଆମ ମରିଗଲା ପର୍ଯ୍ୟନ୍ତ ଆମ୍ଭେମାନେ ତୁମର ମୃତ୍ୟୁ ଘୋଷଣା କରୁ।
ଅତଏବ ହେ ପ୍ରଭୁ, ଆମ୍ଭେମାନେ ଖ୍ରୀଷ୍ଟଙ୍କ ମୃତ୍ୟୁ ପୁନରୁତ୍ଥାନ ସ୍ମାରକୀ ପାଳନ କରିବା ସମୟରେ ତୁମ ସମ୍ମୁଖରେ ଉପସ୍ଥିତ ରହି ତୁମର ସେବା କରିବା ପାଇଁ ତୁମେ ଆମ୍ଭମାନଙ୍କୁ ଯୋଗ୍ୟ ବିବେଚିତ କରିଥିବା ହେତୁ ତୁମକୁ ଧନ୍ୟବାଦ ଦେଇ ଜୀବନର ରୋଟି ଓ ମୁକ୍ତିର ପାନପାତ୍ର ତୁମକୁ ଅର୍ପଣ କରୁ। ଆମ୍ଭେମାନେ ସବିନୟ ପ୍ରାର୍ଥନା କରୁ ଯେ ଖ୍ରୀଷ୍ଟଙ୍କର ଶରୀର ଓ ରକ୍ତର ଅଂଶ ଗ୍ରହଣ କରିଥିବା ଆମେ ସମସ୍ତେ ପବିତ୍ର ଆତ୍ମାଙ୍କ ଦ୍ୱାରା ସମ୍ମିଳିତ ହୋଇ ଏକ ହୋଇପାରୁ। ହେ ପ୍ରଭୁ, ସମଗ୍ର ଭୂମଣ୍ଡଳରେ ବିସ୍ତୃତ ତୁମ ଧର୍ମମଣ୍ଡଳୀକୁ ସ୍ମରଣ କର ଏବଂ ଆମର ପୁଣ୍ୟ ପିତା ଫ୍ରାନ୍ସିସ୍, ଆମର ଧର୍ମାଧ୍ୟକ୍ଷ ଶରତ ଏବଂ ଯାଜକ ବର୍ଗଙ୍କ ସଙ୍ଗେ ସମଗ୍ର ଧର୍ମମଣ୍ଡଳୀକୁ ପ୍ରେମରେ ପରିପୂର୍ଣ୍ଣତା ପ୍ରତି ପରିଚାଳନା କର। ପୁନରୁତ୍ଥାନ ଆଶାରେ ମହାନିଦ୍ରାଗତ ଆମ୍ଭମାନଙ୍କର ଭାଇ ଭଉଣୀମାନଙ୍କୁ ତଥା ତୁମର ଅନୁଗ୍ରହରେ ମୁକ୍ତି ଲାଭ କରିଥିବା ସମସ୍ତଙ୍କୁ ମଧ୍ୟ ସ୍ମରଣ କର। ସେମାନଙ୍କୁ ତୁମ ଶ୍ରୀମୁଖର ଆଲୋକ ପ୍ରତି ସ୍ୱାଗତ କର। ଆମେ ପ୍ରାର୍ଥନା କରୁ, ଆମ ସମସ୍ତଙ୍କ ପ୍ରତି ସଦୟ ହୁଅ, ଯେପରି ପରମେଶ୍ୱରଙ୍କର ମାତା ଧନ୍ୟକୁମାରୀ ମାରିଆ, ତାଙ୍କର ପବିତ୍ର ଭର୍ତ୍ତା ସାଧୁ ଜୋସେଫ, ଧନ୍ୟ ପ୍ରେରିତଗଣ ଏବଂ ଯୁଗେ ଯୁଗେ ତୁମକୁ ସନ୍ତୁଷ୍ଟ କରୁଥିବା ସକଳ ସାଧୁ ସାଧ୍ୱୀଙ୍କ ସଙ୍ଗେ ଆମ୍ଭେମାନେ ଅନନ୍ତ ଜୀବନର ସହୋଦର ତିଆରି ହେବାକୁ ଯୋଗ୍ୟ ହେବୁ ଏବଂ ତୁମ ପୁତ୍ର ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ତୁମର ପ୍ରଶଂସା ଓ ଗୌରବ ଗାନ କରିପାରିବୁ। ତାହାଙ୍କ ଦ୍ୱାରା ଆଉ ତାହାଙ୍କ ସହ ଆଉ ତାହାଙ୍କଠାରେ, ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ପବିତ୍ର ଆତ୍ମାଙ୍କ ସହ ସକଳ ମହିମା ଓ ଗୌରବ ତୁମ୍ଭରି ହେଉ ଯୁଗେ ଯୁଗେ।
ଆମେନ୍।
ତ୍ରାଣକର୍ତ୍ତାଙ୍କ ଆଦେଶରେ ଏବଂ ତାହାଙ୍କ ଦିବ୍ୟ ଶିକ୍ଷାରେ ଅନୁପ୍ରାଣିତ ହୋଇ ଆମେ ଭରସାର ସହ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କର ସ୍ୱର୍ଗସ୍ଥ ପିତା,
ତୁମର ନାମ ପୂଜିତ ହେଉ, ତୁମର ରାଜ୍ୟ ଆସୁ, ଯେପରି ସ୍ୱର୍ଗରେ ସେହିପରି ମର୍ତ୍ତ୍ୟରେ ତୁମର ଇଚ୍ଛା ପୂର୍ଣ୍ଣ ହେଉ। ଆଜି ଆମ୍ଭମାନଙ୍କୁ ଦୈନିକ ଆହାର ଦିଅ। ଆମ୍ଭେମାନେ ଯେପରି ନିଜର ଅପରାଧୀଙ୍କୁ କ୍ଷମା କରୁ, ତୁମେ ସେହିପରି ଆମ ଅପରାଧ କ୍ଷମା କର।
ପ୍ରଲୋଭନରେ ପକାଇବାକୁ ଆମ୍ଭମାନଙ୍କୁ ଛାଡ଼ ନାହିଁ, କିନ୍ତୁ ମନ୍ଦରୁ ଆମ୍ଭମାନଙ୍କୁ ରକ୍ଷା କର।
ହେ ପ୍ରଭୁ, ଆମେ ବିନତି କରୁ, ଆମ୍ଭମାନଙ୍କୁ ସକଳ ମନ୍ଦରୁ ରକ୍ଷା କର ଏବଂ ସଦୈବ ଆମ ଜୀବନ କାଳରେ ଶାନ୍ତି ଦିଅ। ତୁମର ଅପାର କରୁଣା ଆମେ ଯେପରି ସର୍ବଦା ପାପରୁ ମୁକ୍ତ ହେବୁ ଏବଂ ସକଳ ଉଦ୍ବେଗରୁ ରକ୍ଷା ପାଇବୁ, ଆମ୍ଭେମାନେ ସେଇ ଦିନର ଅପେକ୍ଷାରେ ରହିଅଛୁ ଯେବେ ଆମର ମୁକ୍ତିଦାତା ଯୀଶୁ ଖ୍ରୀଷ୍ଟ ପୁନର୍ବାର ଆଗମନ କରି ଆମର ମଙ୍ଗଳମୟ ଆଶା ପୂର୍ଣ୍ଣ କରିବେ।
କାରଣ ତୁମେ ଅଛି ତୁମର ରାଜ୍ୟ, ତୁମର ପରାକ୍ରମ, ତୁମର ମହିମା।
ହେ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ତୁମ ନିଜ ପ୍ରେରିତମାନଙ୍କୁ କହିଅଛ, ମୁଁ ତୁମମାନଙ୍କୁ ନିଜ ଶାନ୍ତି ରଖି ଯାଉଛି, ମୋର ଶାନ୍ତି ମୁଁ ତୁମମାନଙ୍କୁ ଦେଉଅଛି। ତୁମ୍ଭେ ଆମର ପାପ ପ୍ରତି ନୁହେଁ, କିନ୍ତୁ ମଣ୍ଡଳୀର ବିଶ୍ୱାସ ପ୍ରତି ଦୃଷ୍ଟିପାତ କର ଏବଂ ସଦୈବ ତୁମର ଇଚ୍ଛା ପ୍ରକାରରେ ଆମ୍ଭମାନଙ୍କୁ ଶାନ୍ତି ଏବଂ ଏକତା ପ୍ରଦାନ କର। ତୁମେ ଯୁଗେ ଯୁଗେ ଜୀବନ ଧାରଣ ତଥା ରାଜତ୍ୱ କରୁଅଛ।
ଆମେନ୍।
ପ୍ରଭୁଙ୍କ ଶାନ୍ତି ଆପଣମାନଙ୍କ ସଙ୍ଗେ ସର୍ବଦା ରହୁ।
ଏବଂ ଆପଣଙ୍କର ଆତ୍ମା ସଙ୍ଗେ ରହୁ।
ପରସ୍ପରକୁ ଶାନ୍ତିରେ ଅଭିନନ୍ଦନ କରିବ।
ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଦୟା କର। ହେ ପରମେଶ୍ୱରଙ୍କ ମେଷଶାବକ, ତୁମେ ଯେ ଜଗତର ପାପ ହରଣ କର, ଆମ୍ଭମାନଙ୍କୁ ଶାନ୍ତି ପ୍ରଦାନ କର।
ଦେଖ, ପରମେଶ୍ୱରଙ୍କର ମେଷ ଶାବକ, ଦେଖ ତାହାଙ୍କୁ ଯେ ଜଗତର ପାପ ହରଣ କରନ୍ତି। ଧନ୍ୟ ଯେଉଁମାନେ ମେଷ ଶାବକ ଭୋଜି ପ୍ରତି ନିମନ୍ତ୍ରିତ।
ହେ ପ୍ରଭୁ, ତୁମେ ଯେ ମୋ ଗୃହରେ ପ୍ରବେଶ କରିବ, ସେଥିପାଇଁ ମୁଁ ଯୋଗ୍ୟ ନୁହେଁ। କେବଳ ପଦେ ମାତ୍ର କୁହ ଏବଂ ମୋର ଆତ୍ମା ସୁସ୍ଥ ହେବ। ଖୋଲିଅଛି ମୋର ହୃଦୟ ଦୁଆର, ଖୋଲିଅଛି ମୋର ହୃଦୟ ଦୁଆର, ତୁମ ପାଇଁ, ତୁମ ପାଇଁ ରଖିଛି ଆତୁରେ ଚାହିଁ, ତୁମ ପାଇଁ, ତୁମ ପାଇଁ ନୀଳାଚଳେ ବିଶ୍ୱ ସାଇଁ। ଖୋଲିଅଛି ମୋର ହୃଦୟ
ଆମେ ପ୍ରାର୍ଥନା କରିବା। ହେ ପିତା, ପ୍ରଭୁ ଯୀଶୁଙ୍କ ସ୍ମରଣରେ ଏହି ଯଜ୍ଞ ଅନୁଷ୍ଠାନ ଆମ୍ଭମାନଙ୍କର ପ୍ରେମ ବୃଦ୍ଧି କରୁ। ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧ୍ୟସ୍ଥତାରେ ଏହା ଆମର ସବିନୟ ନିବେଦନ।
ଆମେନ୍।
ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ।
ଏବଂ ଆପଣଙ୍କ ଆତ୍ମା ସଙ୍ଗେ ରହନ୍ତୁ।
ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।
ଆମେନ୍।
ଦିବ୍ୟଯଜ୍ଞ ସମାପ୍ତ। ଆପଣମାନେ ଯାଆନ୍ତୁ ଏବଂ ପ୍ରଭୁଙ୍କ ସୁସମାଚାର ଘୋଷଣା କରନ୍ତୁ।
ପରମେଶ୍ୱରଙ୍କୁ ଧନ୍ୟବାଦ। ଯୀଶୁଙ୍କ ନାମ କେଡ଼େ ମହାନ, ଯୀଶୁଙ୍କ ନାମ କେଡ଼େ ମଧୁର, ସେହି ନାମେ ମିଳଇ ମନ ପ୍ରାଣ, ସେହି ନାମେ ମିଳଇ ମନ ପ୍ରାଣ। ଯୀଶୁ ନାମ କେଡ଼େ ଦୟାମୟ, ଯୀଶୁ ନାମ କେଡ଼େ କ୍ଷମାମୟ, ଯୀଶୁ ନାମ କେଡ଼େ ଦୟାମୟ, ଯୀଶୁ ନାମ କେଡ଼େ କ୍ଷମାମୟ, ଯୀଶୁ ନାମ କେଡ଼େ ମହାନ, ଯୀଶୁ ନାମ କେଡ଼େ ମହାନ, ସେହି ନାମେ ମିଳଇ କ୍ଷମା। ଯୀଶୁ ନାମ କେଡ଼େ ମହାନ, ଯୀଶୁ ନାମ କେଡ଼େ ମହାନ, ସେହି ନାମେ ମିଳଇ କ୍ଷମା। ଯୀଶୁଙ୍କ ନାମ କେଡ଼େ ମହାନ, ଯୀଶୁଙ୍କ ନାମ କେଡ଼େ ମଧୁର, ସେହି ନାମେ ମିଳଇ ମନ ପ୍ରାଣ, ସେହି ନାମେ ମିଳଇ